କେନ୍ଦ୍ରାପଡ଼ା ପଞ୍ଚୁପାଣ୍ଡବ ମନ୍ଦିରରୁ ଚୋରି ଘଟଣା। ମନ୍ଦିର ନିକଟରେ ଚୋର ଫୋପାଡ଼ି ଦେଲେ ଅଷ୍ଟଧାତୁ ମୂର୍ତ୍ତି। ୨୨ଦିନ ତଳେ ଡେରାବିଶର ଐତିହାସିକ ପଞ୍ଚୁପାଣ୍ଡବ ମନ୍ଦିରରୁ ଚୋରି ଘଟଣାରେ ନୂଆ ଟୁଇଷ୍ଟ ଆସିଛି। ୨୨ଦିନ ପରେ ଚୋରି ହୋଇଥିବା ୯ ଗୋଟି ମୂର୍ତ୍ତି ମଧ୍ୟରୁ ୭ଟି ଅଷ୍ଟଧାତୁ ମୂର୍ତ୍ତିକୁ ମନ୍ଦିର ନିକଟରେ ଏକ ବସ୍ତାରୁ ଉଦ୍ଧାର କରାଯାଇଛି। ଜଣେ ବେହେରା ସେବକ ସକାଳୁ ସେହି ବାଟ ଦେଇ ଆସୁଥିବା ବେଳେ ବସ୍ତାକୁ ଦେଖି ସନ୍ଦେହ ପ୍ରକଟ କରିଥିଲେ। ଅଖା ଖୋଲିବାରୁ ଚୋରି ହୋଇଥିବା ୭ଟି ମୂର୍ତ୍ତି ମିଳିଥିଲା। ଚୋର ମୂର୍ତ୍ତି ଫିଙ୍ଗି ଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଚୋରି ହୋଇଥିବା ଅଷ୍ଟଧାତୁ ମୂର୍ତ୍ତି ଏମିତି ମିଳିବା ଭଗବାନଙ୍କ ଚମତ୍କାର ବୋଲି କହୁଛନ୍ତି ସାଧାରଣ ଲୋକ। ତେବେ ଦ୍ୱାପର ଯୁଗର ଐତିହ୍ୟ ପଞ୍ଚୁପାଣ୍ଡବ ମନ୍ଦିରର ସମସ୍ତ ଠାକୁର ଜୀବନ୍ତ, ତେଣୁ ତାଙ୍କୁ ଚୋରି କରି ଚୋର ତିଷ୍ଠି ପାରିଲାନି। ଠାକୁରଙ୍କ ମହିମା ଆଗରେ ଚୋର ହାରିଯାଇ ସମସ୍ତ ମୂର୍ତ୍ତି ଫେରାଇ ଦେଇଥିବା ଚର୍ଚ୍ଚା ହେଉଛି। ଡେରାବିଶ ପୋଲିସ ପହଞ୍ଚି ପରୀକ୍ଷକ ଓ ସ୍ଥାନୀୟ ପୂଜକଙ୍କ ଦ୍ୱାରା ମୂର୍ତ୍ତି ପରଖି ମନ୍ଦିରକୁ ପୁଣି ଫେରାଇ ଦେଇଥିଲେ। ଏବେ ବି ଦୁଇଟି ମୂର୍ତ୍ତି ମିଳିନଥିବାରୁ ଚୋରକୁ ଧରିବାକୁ ପୋଲିସର ପ୍ରୟାସ ଜାରି ରହିଛି।